ଆଜି ହେଉଛି ବାଟ ଓଷା। ଆମେ ସମସ୍ତେ ଯମ ଦେବତାଙ୍କ ପାଇଁକି ଓଷା କରୁ।
ତାର ଶତପୁତ୍ର ସମସ୍ତେ ହୋଇଲେ ନିହତ।
ଦାଣ୍ଡରେ ସେ ଓଷାଟା ହୁଏ, ପନ୍ଥେଇ ଲେଖା ହୁଏ ଆଉ
ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କ ସେବା କଲା ଜାଣି ତାର ସେବାରେ ହୋଇ ବ୍ରତ। ବିଷ୍ଣୁଙ୍କ ଦେଲେ ତାର ପାତ।
ଚିତା ପଡ଼େ, ହଳଦୀ ପାଣିରେ ଗାଧୁଆ ହୁଏ, ଗୁଆ, ଆଖୁ, ତାପରେ ସେ ବଜ୍ରମୂଳି ଗଛ ଫୁଲ ସବୁ ଦିଆ ହେଇ ପୂଜା ହୁଏ।
ସତ୍ରେ କହନ୍ତି ଦାମୋଦର ତମ ତ୍ରେତା ଯୁଗର ସତେ ସତୁଷ ବାଟ ଓଷା ବ୍ରତ। ଏହି ସନ୍ତୋଷ ଚତୁର୍ମାହା କରିବେ କୋହଠାରେ ଦୟା ବନ୍ଦ ସେଇଠି।
ଆଉ ସେ ପୂଜାରେ ଯେକୌଣସି ପିଠା କି ଯାହା ବି କରିଥିବ ସବୁ ନେଇକିନି ପୂଜା ହୁଏ।
ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ବ୍ରତ।
କିଛି ବି ଘରେ ରୁହେନି, କାରଣ ଯମ ଦେବତା ରାଗନ୍ତି।
ପଞ୍ଚୁକୀ ବ୍ରତ ତୁତିର ଓଷା ବ୍ରତ ବିଧାନ।
ଏ ଓଷାଟି ଛୁଆଙ୍କ ପାଇଁ ହୋଇଥାଏ। ଆମେ ସବୁ ପୂଜା କରୁଥିଲୁ ଆଉ ଅଜା ବହି ବୋଲିଲେ ଆଉ
ନାରୀମାନଙ୍କର ଏ ବ୍ରତ ତିନିଠାରେ ଏହି ବ୍ରତ। ଯେବଣ ପାତ୍ରରେ କରିବ, ଧାନକୁ ତହିଁରେ ମାପିବ।
ଆମେ ପୂଜା କରି ଲାଷ୍ଟରେ ଦାଣ୍ଡ ପହଁରିକି ଛୁଆଙ୍କୁ ସେଥିରେ ବାଡ଼େଇଲୁ। ଏଥିରେ ଛୁଆଙ୍କର ଦୀର୍ଘାୟୁଷ କାମନା କରାଯାଏ ଯମ ଦେବତାଙ୍କ ପାଖରେ। ଆପଣମାନେ କିପରି ପୂଜା କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ।
ହଁ, ଝୁଣାଟା ଲଗେଇ।
ଏ ଓଷାଟି ବର୍ଷକୁ ଥରେ ପଡ଼େ ଆଉ ବହୁତ ବଢ଼ିଆ ଲାଗେ ପୂଜା କରିବା ଲାଗି।
ଚିଲି ନାହିଁ ସେ ଚିଲି।
ଆଉ ଦିନ ସାରା ପୁରା ନିର୍ଜଳା ଉପାସ ରହନ୍ତି। ଆଉ ପୂଜା କରିସାରିଲା ପରେ ଛୁଆଙ୍କୁ ମାନେ ସେ ଯେଉଁ ପୂଜା କରି ସେ ବାଡ଼ିରେ ବାଡ଼େଇ, ତାପରେ ସମସ୍ତଙ୍କୁ ଭୋଗ ବାଣ୍ଟି ସାରିଲା ପରେ ଯାଇକି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ସାରିଲା ପରେ ଯାଇକି ଭୋଗ ଖାଆନ୍ତି। ତାପରେ ଓଷା ସମାପ୍ତ ହୁଏ।
ବ୍ରତ କରିବି ବୋଲି।
ହେଉଛି ଜୟ ଯମ ଦେବତା, ମୋ ପିଲାର ଦେହ ସବୁବେଳେ ଭଲ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରନ୍ତୁ, ସମସ୍ତଙ୍କ ଦେହ ବି ଭଲରେ ରଖନ୍ତୁ।
ନା ବା, ମୁଁ କଣ କରିଛି? ଓହୋ। ବୋଉ କରିଛନ୍ତି ନା।
ଜୟ ଯମ ଦେବତା।
ରେକର୍ଡିଂ ଗୁଡ଼ା ଲୁଲୁ ନମ୍ବରରୁ ଆମ ମୋବାଇଲକୁ ପଠେଇଦବୁ।
ସାରେ ଲାଇଟ୍ ଦେଖା, ତାକୁ ଲାଇଟ୍ ଦେଖା।
ରଖୁଛି, ନମସ୍କାର।
ତମେ ଫୋନ ରେକର୍ଡିଂ କରିଛ, ପଠେଇଦବ ଆମ ମୋବାଇଲ।
ଲାଇଟ୍ ଲିଭେଇକି ଦେଖାଉଛୁ।
ସେ ବକଟି ମୁଣ୍ଡରେ ଆଗ ବାଡ଼।
ଓହୋ।
ସକାଳୁ ଲାଗିଛି।